ଦିନକୁ ଦିନ ଖରାର ତାତି ବଢ଼ି ଚାଲିଛି। ସବୁଦିନ ପାରା 40 ଡିଗ୍ରୀ ଉପରେ ରହୁଛି। ଏହାକୁ ଆଖି ଆଗରେ ରଖି କଳାହାଣ୍ଡି ଜିଲ୍ଲା କେସିଙ୍ଗା ଆଦର୍ଶ ଥାନା ପକ୍ଷରୁ ଥାନା ସମ୍ମୁଖରେ ଥାନା ଏସ୍ଡିପିଓ ଏସ୍ ପ୍ରତାପ ଶ୍ରୀମଲଙ୍କ ଉପସ୍ଥିତିରେ ପଥଚାରୀ, ବିଭିନ୍ନ କାମରେ ସହରକୁ ଆସୁଥିବା ଜନସାଧାରଣଙ୍କୁ ନିଜେ ଥାନା ଅଧିକାରୀ ସତ୍ୟ କୁମାର ନନ୍ଦ ସରବତ ବଣ୍ଟନ କରିଛନ୍ତି। ଏହାଦ୍ୱାରା ପୋଲିସ ଲୋକଙ୍କ ପାଇଁ, ଲୋକଙ୍କ ସହିତ ଭାଇଚାରାର ସମ୍ପର୍କ ଦେଖିବାକୁ ମିଳିଛି। ଆଗାମୀ ଦିନରେ ମଧ୍ୟ ଏହିପରି କାର୍ଯ୍ୟକ୍ରମ କରି ଜନସାଧାରଣଙ୍କ ନିକଟତର ହୋଇ ଲୋକଙ୍କ ଭରସା ଜିତିବା ପାଇଁ ଚେଷ୍ଟା କରିବୁ ବୋଲି ଆଇଆଇସି ନନ୍ଦ ସାର୍ ପ୍ରକାଶ କରିଥିବା ବେଳେ କେସିଙ୍ଗା ଆଦର୍ଶ ଥାନାର ଏହିପରି ମହତ୍ କାର୍ଯ୍ୟକୁ ଜନସାଧାରଣରେ ପ୍ରଶଂସା କରିଛନ୍ତି। ଏହି ବିତରଣରେ ଅନ୍ୟମାନଙ୍କ ମଧ୍ୟରେ ସ୍ନିଗ୍ଧା ରାଣୀ ସୁନା, ଅନୁପ କୁମାର ଶତପଥୀ, ଡି ମୋହନ ରାଓ, ରମେଶ ଚନ୍ଦ୍ର ଦୋରା, ଶ୍ରୀନିବାସ ବିଶ୍ୱାଳ, ସ୍ୱରୂପରାଜ ପ୍ରଧାନ ଓ ଅନ୍ୟାନ୍ୟ କର୍ମଚାରୀ ଉପସ୍ଥିତ ଥିଲେ। କେସିଙ୍ଗାରୁ ସଂଗ୍ରାମ କେଶରୀ ଦେବଙ୍କ ରିପୋର୍ଟ, A1 Odisha.